ଗାଧୋଇବା ବେଳେ ବୁଡ଼ିଗଲେ ତିନି ସାଙ୍ଗ। ରାଉରକେଲା କୋଏଲ ନଦୀର ଜମସରା ଘାଟିରେ ଅଘଟଣ। ଦୁଇ ମୃତ, ଜଣକ ମିଳୁନି ପତ୍ତା। ବଣଭୋଜି କରିବାକୁ ଯାଇଥିଲେ ତିନି ସାଙ୍ଗ। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ 9ଟି ପ୍ରସ୍ତାବକୁ ସୁପ୍ରିମୋଙ୍କ ଅନୁମୋଦନ। ରାଜନୈତିକ ପ୍ରସ୍ତାବରେ କେନ୍ଦ୍ରକୁ ଟାର୍ଗେଟ। ଦଳ କହିଲା, କେନ୍ଦ୍ରର ଅବହେଳା ରାଜ୍ୟର ବିକାଶ ଦିଗରେ ବାଧକ। ଚାଷୀଙ୍କୁ ଏମ୍ଏସ୍ପି ଦେବା ପାଇଁ ଜାରି ରହିବ ଲଢ଼େଇ। ପରୀ ମୃତ୍ୟୁ ଉପରୁ ହଟିବ ପରଦା। ଅପରାଧୀ ଚିହ୍ନଟ, ଆଜି ସନ୍ଧ୍ୟା ସୁଦ୍ଧା ହୋଇପାରେ ଗିରଫ, ସୂଚନା ଦେଲା ଏସ୍ଆଇଟି। ଜୁଲାଇ 14ରେ ନିଖୋଜ ହେବାର 10 ଦିନ ପରେ ମିଳିଥିଲା ମୃତଦେହ। ପରୀ ପାଇଁ ଆଜିଠୁ ବିଜେପିର ପଦଯାତ୍ରା। ଭୁବନେଶ୍ୱର, ନୟାଗଡ଼, ଯଦୁପୁରକୁ ପଦଯାତ୍ରା କରୁଛି ଦଳ। ମନ୍ତ୍ରୀ ଅରୁଣ ସାହୁଙ୍କୁ ବରଖାସ୍ତ ଓ ସିବିଆଇ ତଦନ୍ତ ଦାବି କରୁଛି ରାଜ୍ୟ ବିଜେପି। ସ୍କାଇକିଙ୍ଗ ଠକେଇ ମାମଲାରେ ଆକାଶ ପାଠକକୁ ଜେରା ବେଳେ ମିଳିଛି ତଥ୍ୟ। ଖୁବ୍ ଶୀଘ୍ର ତଦନ୍ତ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ ବୋଲି ଡିସିପି ଉମାଶଙ୍କର ଦାସଙ୍କ ସୂଚନା। ଆଜି ରିମାଣ୍ଡ ସରିବା ପରେ କାଲି କୋର୍ଟରେ ହେବେ ହାଜର। ଅନୁଭବ ମହାନ୍ତିଙ୍କ ନାଁରେ ମାମଲା ରୁଜୁ। ଘରୋଇ ହିଂସା ଓ ନିର୍ଯାତନା ନେଇ ବର୍ଷାଙ୍କ ଏତଲା ଭିତ୍ତିରେ ନିଜ ଆଡୁ ମାମଲା ରୁଜୁ କଲା ପୁରୀଘାଟ ଥାନା ପୋଲିସ। 2 ଦିନ ପୂର୍ବେ ଅନୁଭବ ବର୍ଷାଙ୍କ ଯୁକ୍ତିତର୍କର ଭିଡିଓ ହୋଇଥିଲା ଭାଇରାଲ। ସେପଟେ ପୋଲିସ ଡିଜିଙ୍କୁ ଚିଠି ଲେଖିଲେ, ସୁରକ୍ଷା ମାଗିଲେ ଅନୁଭବ। ମମତାଙ୍କ ଗଡ଼ରେ ଅମିତ ଶାହଙ୍କ ହୁଙ୍କାର। ପଶ୍ଚିମବଙ୍ଗ ଗସ୍ତର ଦ୍ୱିତୀୟ ଦିନରେ ବୀରଭୂମରେ ଶାହଙ୍କ ରୋଡ୍ ଶୋ। ଶାନ୍ତିନିକେତନରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ହେଲେ ସାମିଲ। ଲୋକ ଗାୟକଙ୍କ ଘରେ କଲେ ମଧ୍ୟାହ୍ନ ଭୋଜନ।